ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ପୋଲିସ ଏଏସ୍ଆଇଙ୍କ ଭାଇରାଲ ଅଡିଓ ପ୍ରସଙ୍ଗ ଚାନ୍ଦବାଲିରୁ ଆସି ବିଧାନସଭା ଗରମ କଲାଣି। ଆଉ ଜଣଙ୍କ ମୋବାଇଲରେ କଥା ହେଲେ ବିଧାୟକ ଓ ଏଏସ୍ଆଇ। ତେବେ ଏହି ଅଡିଓ କିଏ ଭାଇରାଲ କଲା ତାକୁ ନେଇ ନୂଆ ବିବାଦ ଆସିଲାଣି। ତେବେ ଏହି ମୋବାଇଲ ରେକର୍ଡିଂ ଅଡିଓ ଭାଇରାଲ ହେଲା କେମିତି ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ଏଏସ୍ଆଇଙ୍କ କହିବା ଅନୁସାରେ ତାଙ୍କ ଫୋନରେ ରେକର୍ଡ ବ୍ୟବସ୍ଥା ନାହିଁ। ଯଦି ଏହା ସତ୍ୟ ତାହେଲେ ବିଧାୟକଙ୍କ କଥାବାର୍ତ୍ତାର ରେକର୍ଡ ଭାଇରାଲ ହେଲା କେମିତି? ସୋସିଆଲ ମିଡିଆରେ ଏହି ଅଡିଓ ଭାଇରାଲ କରିବା ପଛରେ କାହାର ରହିଛି ହାତ? ଯାହା ମୋବାଇଲରୁ ବିଧାୟକ କଥା ହୋଇଛନ୍ତି ସେ ବିଧାୟକଙ୍କ ଖାସ୍ ଲୋକ। ବିଧାୟକଙ୍କ ପାଖରେ ଉପସ୍ଥିତ ବିଧାୟକଙ୍କ ସେହି ଘନିଷ୍ଠ ଏହି ଅଡିଓ ଭାଇରାଲ ପଛରେ ନାହାନ୍ତି ତ? ଚର୍ଚ୍ଚା ବିଧାୟକଙ୍କ ଘନିଷ୍ଠ ଏହାକୁ ଭାଇରାଲ କରିବା ସମ୍ଭବ ହୋଇନଥିବା ବେଳେ ଭାଇରାଲ ପଛରେ ନାହିଁ ତ ଖୋଦ୍ ଏଏସ୍ଆଇଙ୍କ ହାତ? ଜାଣିଶୁଣି ମୋବାଇଲରେ ରେକର୍ଡିଂ ନାହିଁ କହି ବିଧାୟକଙ୍କ କଥାକୁ ରେକର୍ଡିଂ କରୁଥିଲେ କି ଏଏସ୍ଆଇ? ଏଭଳି ସୁଯୋଗକୁ ହାତଛଡ଼ା ନ କରି ଏଏସ୍ଆଇ ଭାଇରାଲ କରିବା ପାଇଁ କରିଥିଲେ କି ଚିନ୍ତା? ବିବାଦୀୟ ପ୍ରସଙ୍ଗକୁ ଭାଇରାଲ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିୟମ ଥିଲେ ବି ତେବେ ଏଠି କିଏ କରିଛି ଏହି ଅଡିଓର ଭାଇରାଲ? ତେବେ ଏହାର ଖୋଲତାଡ଼ ହେବା ବି ଦରକାର। ଏଭଳି ଅନେକ ପ୍ରଶ୍ନ ଏ ପ୍ରସଙ୍ଗକୁ ଅଧିକ ଘନୀଭୂତ କରୁଛି।